ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ଉତ୍ତର 24 ପ୍ରଗଣା ମଧ୍ୟଗ୍ରାମରେ ଅତି ନିକଟରୁ ଗୁଳି କରିଛନ୍ତି ଅଜଣା ଆତତାୟୀ। କାରରେ ଯାଉଥିବା ବେଳେ ୪ ରାଉଣ୍ଡ ଗୁଳିମାଡ଼ରେ ପିଏ ଚନ୍ଦ୍ରନାଥ ରଥଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ସଫଳତା ପରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଦୁର୍ବୃତ୍ତମାନେ ଟାର୍ଗେଟ କରିଛନ୍ତି। ସୂଚନା ଅନୁସାରେ ଚନ୍ଦ୍ରନାଥ ଏକ କାରରେ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କ ପିଛା କରିଥିଲେ। ମଧ୍ୟଗ୍ରାମ ନିକଟରେ ଗାଡ଼ିଟି ଯେତେବେଳେ ଧୀରେ ଧୀରେ ଗତି କରୁଥିଲା ବା ଟର୍ଣ୍ଣିଂ ପଏଣ୍ଟ ଥିଲା, ଅତର୍କିତ ଭାବରେ ସେହି ସମୟରେ ଗୁଳି ଚାଳନା କରିଥିଲେ ଦୁର୍ବୃତ୍ତମାନେ। ଚନ୍ଦ୍ରନାଥଙ୍କୁ ଲକ୍ଷ୍ୟ କରି ୪ଟି ଗୁଳି ଫୁଟାଇଥିବା ବେଳେ ୩ଟି ଗୁଳି ତାଙ୍କ ଶରୀରରେ ବାଜିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏଥିରେ ଗାଡ଼ିର ଡ୍ରାଇଭର ବୁଦ୍ଧଦେବ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତାଙ୍କ ଦେହରେ ବି ଏକ ଗୁଳି ବାଜିଛି। କାରର ସାମ୍ନା ବାମପଟ କାଚରେ ଗୁଳିମାଡ଼ ଯୋଗୁଁ ବଡ଼ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଥିବା ଦେଖିବା ପାଇଁ ମିଳୁଛି। ୱେଷ୍ଟବେଙ୍ଗଲ ଆସେମ୍ବଲିର ଏ ଗାଡ଼ି, ଯାହା ହୁଏତ ଶୁଭେନ୍ଦୁ ଅଧିକାରୀଙ୍କୁ ଦିଆଯାଇଥିଲା ନିର୍ବାଚନ କାମରେ, ହୁଏତ ତାଙ୍କ ପାଇଁ ଏ ଗାଡ଼ି ରଖାଯାଇଥିଲା ବା ସେ ଗାଡ଼ି ବ୍ୟବହାର କରୁଥିଲେ, କିନ୍ତୁ ତାଙ୍କ ପିଏ ଏ ଗାଡ଼ି ନେଇ ଯାଉଥିବା ସମୟରେ ତାଙ୍କୁ ଏ ଟାର୍ଗେଟ କରାଯାଇଛି। ଚନ୍ଦ୍ରନାଥ ଦୀର୍ଘ ବର୍ଷ ଧରି ଶୁଭେନ୍ଦୁଙ୍କର ରାଜନୈତିକ ସହଯୋଗୀ ଥିଲେ। ତାଙ୍କ ପିଏ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେ ରହିଥିଲେ। ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ତଦାରଖ କରୁଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଶୁଭେନ୍ଦୁ ଅଧିକାରୀ ତୁରନ୍ତ ହସ୍ପିଟାଲରେ ମଧ୍ୟ ପହଞ୍ଚିଥିଲେ। ସେପଟେ ଗୁଳିକାଣ୍ଡ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ପଶ୍ଚିମବଙ୍ଗର ଡିଜିପି ସିଦ୍ଧନାଥ ଗୁପ୍ତା। ଅପରାଧରେ ବ୍ୟବହୃତ କାରକୁ ଜବତ କରାଯାଇଛି, କିନ୍ତୁ କାର ନମ୍ବର ପ୍ଲେଟ୍ ଜାଲ ଥିବା କହିଛନ୍ତି ଡିଜିପି। ଘଟଣାସ୍ଥଳରୁ ଜୀବନ୍ତ ଗୁଳି ଏବଂ ଫୁଟାଯାଇଥିବା କାଟ୍ରିଜ୍ ଜବତ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଆଧାରରେ ଅଧିକ ତଦନ୍ତ ଜାରି ରହିଥିବା ଡିଜିପି କହିଛନ୍ତି। ଘଟଣାସ୍ଥଳରେ ଫୋରେନସିକ୍ ଟିମ୍ ପହଞ୍ଚି ଅପରାଧରେ ବ୍ୟବହୃତ ଗାଡ଼ି ଏବଂ ଯେଉଁ କାରରେ ଚନ୍ଦ୍ରନାଥଙ୍କୁ ଗୁଳି କରାଯାଇଥିଲା ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛି। ଗାଡ଼ି ଭିତରୁ ରକ୍ତ ନମୁନା ଏବଂ ଗୁଳିର ଅବଶେଷ ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରାଯାଇଛି। ଏଥିସହିତ ଗୁଳି କେଉଁ ଦିଗରୁ ଆସିଛି ତାର ଯାଞ୍ଚ କରୁଛି ଫୋରେନସିକ୍ ଟିମ୍।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.
କାଲି ରାତିରେ ବଡ଼ ଗୋଟେ ଅଘଟଣ ଖବର ସାମ୍ନାକୁ ଆସିଥିଲା। ଶୁଭେନ୍ଦୁ ଅଧିକାରୀ, ଫାୟାର ବ୍ରାଣ୍ଡ ନେତା ବିଜେପିର, ଯିଏ ଦୁଇ ଦୁଇଟି ଆସନରେ ଜିତ୍ ହାସଲ କରିଛନ୍ତି, ମମତା ବାନାର୍ଜୀ ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ବି ପରାଜିତ କରିଛନ୍ତି। 21 ନିର୍ବାଚନରେ ବି ପରାଜିତ କରିଥିଲେ, ଏବେ ବି ପରାଜିତ କଲେ। ଆପଣମାନେ ଭାବିପାରୁଥିବେ ତାଙ୍କର ଦବଦବା ପଶ୍ଚିମବଙ୍ଗରେ କେତେ ରହୁଛି ବିଜେପିର। ଏବଂ ଏବେ ଏ ଐତିହାସିକ ବିଜୟ ପରେ ଉତ୍ସବ ନିଶ୍ଚିତ ଭାବରେ ସାରା ୱେଷ୍ଟବେଙ୍ଗଲରେ ବିଜେପି ମନାଉଛି। ବିଭିନ୍ନ ଜାଗାରେ ସଭା ସମିତି କରାଯାଉଛି, ରାଲି କରାଯାଉଛି ଏବଂ ସାଧାରଣ ଜନତାମାନଙ୍କୁ ଧନ୍ୟବାଦ ଦିଆଯାଉଛି। ଏଥିରେ ଶୁଭେନ୍ଦୁ ଅଧିକାରୀ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ସେ 24 ପ୍ରଗଣା ହଉ କିମ୍ବା ଏ ମଧ୍ୟଗ୍ରାମ ଅଞ୍ଚଳ ହଉ, ଏଠି ବି ରାଲି କାର୍ଯ୍ୟକ୍ରମ ଥିଲା, ଶୁଭେନ୍ଦୁ ଅଧିକାରୀ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପିଏଙ୍କୁ ଏଭଳି ଟାର୍ଗେଟ କରି ହତ୍ୟା କରିବା, ୟା ପଛରେ କ'ଣ କାରଣ ହୋଇଥାଇପାରେ, ୟାକୁ ନେଇ ପ୍ରଶ୍ନ। କ'ଣ ପିଏ ଟାର୍ଗେଟରେ ଥିଲେ ନା ନିଜେ ଶୁଭେନ୍ଦୁ ଅଧିକାରୀ ଟାର୍ଗେଟରେ ଥିଲେ? ଯାହା ହୁଏତ ତାଙ୍କ ସେ ସରକାରୀ ଗାଡ଼ି, ଯେଉଁ ଗାଡ଼ିରେ ଶୁଭେନ୍ଦୁ ଅଧିକାରୀ ନଥିଲେ, ଦୁର୍ଭାଗ୍ୟବଶତଃ ତାଙ୍କ ପିଏ ଥିଲେ, କିନ୍ତୁ ସୌଭାଗ୍ୟବଶତଃ ଶୁଭେନ୍ଦୁ ଅଧିକାରୀ ନଥିଲେ, ଯେଉଁଥିପାଇଁ ସେ ବର୍ତ୍ତି ଯାଇଛନ୍ତି। କିନ୍ତୁ ତାଙ୍କ ପିଏ ଏହାର ଶିକାର ହୋଇଛନ୍ତି, ଗୁଳିମାଡ଼ର ଶିକାର ହୋଇଛନ୍ତି। ଦୁଇଟି ଗୁଳି ତାଙ୍କ ଛାତି ଏବଂ ପେଟରେ ବାଜିଛି। ସେପଟେ ଜଣେ ଡ୍ରାଇଭର ଯିଏ ଥିଲେ ତାଙ୍କ ଦେହରେ ବି ଗୁଳି ବାଜିଛି। ସେ ବି ଗୁରୁତର ଭାବରେ ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏବଂ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ପିଏ ଚନ୍ଦ୍ରନାଥ ରଥ। ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଡିଜିପି ଘଟଣାର ତଦନ୍ତ ଆରମ୍ଭ ମଧ୍ୟ କରିଛନ୍ତି। ଦେଖିବାର କଥା ଯେ ପ୍ରକୃତରେ କାରଣ କ'ଣ ହୋଇଥାଇପାରେ ଏବଂ କେଉଁମାନେ ଏ ପୁରା ଘଟଣା ଘଟାଇଛନ୍ତି। ଯେଉଁ ଗାଡ଼ି ବ୍ୟବହାର ହୋଇଛି ସେ ଗାଡ଼ିଟି ଏକ ଡୁପ୍ଲିକେଟ୍ ନମ୍ବର ଲାଗିଥିବା ଗାଡ଼ି, ଅର୍ଥାତ୍ ଅରିଜିନାଲ ନମ୍ବର ଉପରେ ଡୁପ୍ଲିକେଟ୍ ନମ୍ବର ଲଗାଯାଇ ଏଭଳି ଭାବରେ କ୍ରାଇମ୍ କରାଯାଇଛି। କିନ୍ତୁ ଦୁର୍ବୃତ୍ତମାନେ କିଏ ବା ସେମାନଙ୍କ ପାଖରେ ପୋଲିସ କେମିତି ପହଞ୍ଚୁଛି ତା ଉପରେ ନଜର।
हम लोगों ने केस का इन्वेस्टिगेशन स्टार्ट किया हुआ है। जो व्हीकल, जो फोर व्हीलर उस क्राइम में इस्तेमाल हुआ था, उसको हम लोगों ने सीज किया हुआ है। लेकिन जो पता चल रहा है इन्वेस्टिगेशन में, गाड़ी का नंबर टेम्पर्ड किया हुआ है और हम लोगों ने वहां पर फायर्ड कार्ट्रिजेस और लाइव राउंड जो इस्तेमाल करे गए थे उनको वहां से सीज किया है। बाद बाकी हम लोग कौन लोग थे, कैसे लोग थे, बहुत सारे सीसीटीवी फुटेजेस, लोकल इंक्वायरी करके, लोकल विटनेसेस को देख करके हम लोग इन्वेस्टिगेशन को आगे बढ़ा रहे हैं। बस।
क्या टारगेट किलिंग लग रही है?
भाई, अब जब कह रहे हैं ना इन्वेस्टिगेशन में इतना ही अभी नहीं बता सकते हैं।
जो चंद्रदा का जो गाड़ी था वो मेरे को क्रॉस किया है। क्रॉस करके जैसे ही आगे निकला ना, लगभग 100-150 मीटर की दूरी में आगे निकल गया होगा, तब तक वो गाड़ी अचानक खड़ा हो गया रास्ते में, मतलब ब्रेक लगा के खड़ा हो गया। शायद मेरे को आवाज भी आया था ब्रेक का, खड़ा हो गया।
और जैसे ही खड़ा हुआ ना, पीछे से एक बाइक आया और एकदम चंद्र का मतलब लेफ्ट साइड में, राइट साइड में ड्राइविंग चल रहा था, लेफ्ट साइड में आया, एकदम एक पैर से बैलेंस किया। एक बंदा जो मेरे को दूर से दिख रहा था, बैलेंस किया और सीधा अपना शूट आउट शुरू कर दिया। मैं पीछे से, मैं 100 मीटर की दूरी में था, मतलब मेरा गाड़ी चल रहा था उस समय पूरी स्पीड में। मैं देख करके जब तक वहां पे थोड़ा सा भीड़ लग गया था, ये तो भाग गया था। ये एक बाइक में एक ही बंदा बैठा हुआ था। हाँ, एक पैर से बैलेंस किया, मतलब बहुत एक्सपर्ट लग रहा था मेरे को, जहां तक लग रहा था। एक पैर से इसने लगाया, बाइक जैसे लगा था ना, थोड़ा सा हाइट ज्यादा होगा लेकिन पतला सा था बिल्कुल।
ସେପଟେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। 2-3 ଦିନ ଧରି ଏଥିପାଇଁ ଯୋଜନା କରାଯାଉଥିଲା ବୋଲି କହିଛନ୍ତି ବିଜେପିର ବିଧାୟକ ଶୁଭେନ୍ଦୁ ଅଧିକାରୀ। ଗୁଳିକାଣ୍ଡ ଘଟଣାକୁ ନିନ୍ଦା କରିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ପଶ୍ଚିମବଙ୍ଗରେ 15 ବର୍ଷର ମହାଜଙ୍ଗଲ ରାଜର ଏହା ପରିଣାମ। ଏବେ ବିଜେପି ସରକାରକୁ ଆସିଛି। କିଛି ଦିନ ମଧ୍ୟରେ ଆମେ ସରକାର କରିବୁ। ଏଠାରେ ଗୁଣ୍ଡାମାନଙ୍କର ସଫା କରିବା ପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ କରିବୁ ବୋଲି ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର କହିଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ଆମ କ୍ଷମତାକୁ ଆସିବା ମାତ୍ରେ ସବୁକିଛି ଠିକ୍ ହୋଇଯିବ।
এটি একটি পরিকল্পিত কোল্ড ব্লাডেড মার্ডার, মানে পূর্ব পরিকল্পিত ঠান্ডা মাথায় এই খুন সংগঠিত করা হয়েছে। এবং ডিজিপি, আইজি, এডিজি আমাদের যেটা বলেছেন, ডিজিপির মুখ থেকেই বলেছেন যে গত 2-3 দিন ধরে রেকি করে একটি ফলস নাম্বার প্লেট লাগানো গাড়ি নিয়ে এটা করা হয়েছে। তারা এটার নিষ্পত্তি করবেন। আমরা গোটা রাজ্যের বিজেপি কর্মী সমর্থকদের বা বিজেপি বিধায়ক সাংসদদেরকে যারা সহযোগিতা করেন, তাদের প্রত্যেককে অনুরোধ করব, আপনারা কেউ আইন হাতে তুলে নেওয়ার দরকার নেই। আমরা সরকারে এসেছি, আমরা 2-3 দিনের মধ্যেই সরকার বিজেপি দায়িত্ব নেবে। আমরা যাতে অভয়ার মতো বিচারহীন না থাকে, তার ব্যবস্থা আমরা করব। ये जो हुआ है, इसके लिए परिवार का साथ और हमारी वर्कर का साथ रहने के लिए आया है। हम लोग इंतजार करेगा। पुलिस ने कुछ ना कुछ क्लू उनको मिला है, पुलिस ही कार्रवाई करेगा। डीजीपी देख रहा है। 15 साल का महाजंगल राज का ये कुफल का नतीजा है। बीजेपी सरकार जब टेकअप कर लेगा, तब धीरे धीरे गुंडा को सफाई करने का काम शुरू हो जाएगा। थोड़ा इंतजार
है, क्या कहना चाहिए?
घटना है, Police is investigating the matter. आप धैर्य रखिए। कार्यकर्ता को हमने बोला कि थोड़े धैर्य रखिए और पुलिस पूरा व्यवस्था लेगी। डीजी साहब आए थे खुद और डीजी पुलिस ने जो बताया, इन्वेस्टिगेशन बहुत दूर तक गया है, किसी को बख्शा नहीं जाएगा। लीगली जो प्रोसीड्योर है, सबको कानून के दायरे में लाया जाएगा, एक भी नहीं बचेगा।
दे रहे दादा।
हमारे मुख्यमंत्री जी को शपथ लेने दीजिए, उसके बाद हमारी पार्टी की सरकार बनने दीजिए, सब ठीक हो जाएगा। थोड़ा टाइम लगेगा, सब ठीक हो।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.